ମିନି ସୁଇଜରଲ୍ୟାଣ୍ଡରେ ବୋହିଲା ରକ୍ତର ନଈ। ହଠାତ୍ ଶୁଭିଲା ଗୁଳି ଶବ୍ଦ। ପଚାରିବାରୁ କୁହାଗଲା, ଆର୍ମି ଟ୍ରେନିଂ ଚାଲିଛି। ସମୟ ପାଖାପାଖି 3ଟା। କେହି କିଛି ବୁଝିବା ଆଗରୁ ଆତଙ୍କୀଙ୍କ ବର୍ବରତା ଆରମ୍ଭ ହୋଇଗଲା। କିଏ କହୁଥିଲା, ପ୍ଲିଜ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ, ତ ଆଉ କିଏ କହୁଥିଲା, ଆମ ଆଖି ଆଗରେ ପୁରୁଷ ଲୋକଙ୍କୁ ମାରି ଦିଆଗଲା। ହଠାତ୍ ବଦଳିଗଲା ଜମ୍ମୁ କାଶ୍ମୀରର ପହଲଗାମର ପରିବେଶ। ଯେଉଁଠି କିଛି ସମୟ ପୂର୍ବରୁ ଲୋକଙ୍କ ହସ ଖୁସିରେ ପରିବେଶ ଫାଟି ପଡୁଥିଲା, ସେଠି ସୃଷ୍ଟି ହେଲା ରକ୍ତର ନଦୀ। ରକ୍ତ ଜୁଡୁବୁଡୁ ହୋଇ କିଏ କେଉଁଠି ପଡ଼ିଥିଲା ତ ଆଉ କାହାର ଠିକ୍ ଠିକଣା ନଥିଲା। ଫେମସ୍ ବେତାବ ଭ୍ୟାଲିରୁ 10 କିଲୋମିଟର ଦୂରରେ ଅବସ୍ଥିତ ବୈସାରନ ଭ୍ୟାଲିରେ ପର୍ଯ୍ୟଟକଙ୍କ ଏକ ଗ୍ରୁପ୍ ଟ୍ରେକିଂ କରୁଥିଲେ। ଘୋଡ଼ା ଚଢ଼ି ପ୍ରକୃତିର ମଜା ନେଉଥିଲେ। ସମସ୍ତେ ବେଶ୍ ଖୁସିରେ ଥିଲେ। ହେଲେ କିଏ ଜାଣିଥିଲା, ଏହି ଖୁସି ଥିଲା ମାତ୍ର ଅଳ୍ପ ସମୟ ପାଇଁ। ବୈସାରନ ଭ୍ୟାଲିରେ ଆଗରୁ ଲୁଚି ରହିଥିଲେ ଆତଙ୍କୀ। ହଠାତ୍ ଆରମ୍ଭ କରିଥିଲେ ଆଖି ବୁଜା ଗୁଳିମାଡ଼। କିଏ ସ୍ନାକ୍ସ ଖାଉଥିଲା ତ ଆଉ କିଏ ସେଲ୍ଫି ନେଉଥିଲା, ପୁଣି କିଏ କାଶ୍ମୀର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲା। ହେଲେ କେହି କିଛି ବୁଝିବା ଆଗରୁ ନିମିଷକରେ ସବୁ କିଛି ଛାରଖାର ହୋଇଗଲା। କେହି କିଛି ଜାଣିବା ଆଗରୁ ଚାଲିଗଲା ଜୀବନ। ପର୍ଯ୍ୟଟକଙ୍କ କହିବା କଥା, ନିଷ୍ଠୁର ଆତଙ୍କବାଦୀମାନେ ଜଣ ଜଣଙ୍କ ନାଁ ପଚାରି ଗୁଳି କରୁଥିଲେ। ହିନ୍ଦୁମାନଙ୍କୁ ଖୋଜି ଖୋଜି ଟାର୍ଗେଟ କରିଥିଲେ। ସବୁଠୁ ବଡ଼ କଥା, ପହଲଗାମରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ କିଛି ଆତଙ୍କବାଦୀ ପୋଲିସ ପୋଷାକ ପିନ୍ଧିଥିବା କଥା ସାମ୍ନାକୁ ଆସିଛି। ତେଣୁ ସେମାନେ ପର୍ଯ୍ୟଟକଙ୍କ ପାଖରେ ସହଜରେ ପହଞ୍ଚି ପାରିଥିଲେ। ଲସ୍କର ସମର୍ଥିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ସଂଗଠନ ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ଏହି ସଂଗଠନ ଲସ୍କର ଏ ତୈବାର ହିଜବୁଲ ମୁଜାହିଦ୍ଦିନ ଏବଂ ଜୈଶ ଏ ମହମ୍ମଦ ସହିତ ସମାନ। ଜମ୍ମୁ ଏବଂ କାଶ୍ମୀରରେ ପ୍ରମାଣ ମିଳିଛି ଯେ ଏହି ଆତଙ୍କବାଦୀ ସଂଗଠନ ପଛରେ ଲସ୍କର ଏ ତୈବା ରହିଛି। ମାତ୍ର 4ରୁ 5 ବର୍ଷ ପୂର୍ବେ ବୈସାରନ ଘାଟିକୁ ଟୁରିଷ୍ଟ ପ୍ଲେସ୍ ଭାବରେ ନିର୍ମାଣ କରାଯାଇଥିବା ବେଳେ ବହୁ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଛନ୍ତି। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ପହଲଗାମ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହି ଜାଗା ଏତେ ସୁନ୍ଦର ଯେ ଏହାକୁ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଏହି ଜାଗାର ସୁନ୍ଦର ପାହାଡ଼, ଘାସ ଭୂମି, ପାଣିର କୁଳୁକୁଳୁ ନାଦ, ପାଇନ୍ ଜଙ୍ଗଲ ପର୍ଯ୍ୟଟକଙ୍କ ମନ ମୋହେ। ଏହି ଅନନ୍ୟ ଦୃଶ୍ୟକୁ ଉପଭୋଗ କରିବାକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ସ୍ଥାନକୁ ଯିବାକୁ ହେଲେ କୌଣସି ଗାଡ଼ି ବ୍ୟବସ୍ଥା ନାହିଁ, କାରଣ ଏଠାରେ ଯାନବାହନ ନିଷେଧ। ଘୋଡ଼ା ଚଢ଼ି କିମ୍ବା ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଶୀତଦିନେ ଏହି ସ୍ଥାନରେ ବରଫ ଜମିଥାଏ, ଯାହା ଆହୁରି ସୁନ୍ଦର ଲାଗେ। ଗ୍ରୀଷ୍ମ ଋତୁରେ ଏହା ସବୁଜ କ୍ଷେତ ପରି ଝଲସୁଥାଏ। ରାଣୀ ପରି ଦିଶୁଥିବା ଏହି ଜାଗାରେ ଏବେ ଖେଳିଯାଇଛି ଦୁଃଖର ବାତାବରଣ।